ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ସମସ୍ତେ ନିହାତି ଭାବରେ ଡେଫିନେଟଲି ବୁଷ୍ଟଅପ୍ କରୁଥିବେ, because ଆପଣଙ୍କର ଆଗକୁ ସବୁ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ସ ଅଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି। ତ ସେଇ ରିଗାର୍ଡ଼ିଂରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତା ସହିତ ବହୁତ ପିଲାଙ୍କର କ୍ୱେରିଜ୍ ରହୁଛି, ବହୁତ ପିଲା ୱରିଡ୍ ରହୁଛନ୍ତି କି OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ରେଜଲ୍ଟ କେବେ ଆସିବ, ରିଭାଇଜ୍ ଆନ୍ସର୍ କି ଆସିବ ନା ଆସିବନି। Because ଆପଣ ଯଦି ଦେଖିବେ, OSSSCର CRE 2 livestock inspector, forester, forest ଗାର୍ଡ଼ର aspirant ବହୁତ ଥିଲେ, ମତଲବ ଆପ୍ଲିକେଣ୍ଟ ବହୁତ ଥିଲେ, ବହୁତ ପିଲା ଏଟାକୁ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ବି ଦେଇଛନ୍ତି। ଓକେ, ତ ଓବିୟସଲି ଗୋଟେ ଆସ୍ପିରାଣ୍ଟ, କମ୍ପିଟେଟିଭ୍ ଆସ୍ପିରାଣ୍ଟ, ସ୍ପେଶାଲି ଏଇ ଯେଉଁ OSSSC CRE 2ର ଆସ୍ପିରାଣ୍ଟ ଡେଫିନେଟଲି ଗୋଟେ ୱରିଡ୍ ଥିବ କି କେବେ ତାର ଏକ୍ଜାମ୍ ହେବ। ଓକେ, ତ କମ୍ପ୍ଲିଟଲି ସେଟା ମୁଁ ଲାଷ୍ଟକୁ ଡିସ୍କସନ୍ କରିବି। ଭିଡ଼ିଓ କାଫି ହେଲ୍ପଫୁଲ୍ ରହିବ, ଇନଫର୍ମେଟିଭ୍ ରହିବ। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଠିକ୍ ଅଛି? ଆଉ ଯଦି ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତିକି ବି ଇନଫର୍ମେସନ୍ ଆମ ଟେଲିଗ୍ରାମ ଗ୍ରୁପ୍ ତା ସହିତ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ପାଇବେ, ସେଟା most authentic, most relevant, most genuine information ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ। ତ ଚ୍ୟାନେଲ୍ ସହିତ ଯେତିକି ଦିନ ଆପଣଙ୍କର ଏକ୍ଜାମ୍ ରହିଲା, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯାଆନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୋ ଡାଉଟ୍ ଆପଣଙ୍କୁ ବହୁତ ବହୁତ ଆସିଷ୍ଟ କରିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ ଡେଫିନେଟଲି କରିବା। ମୁଁ ଜଷ୍ଟ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଦେଉଛି। ଯେଉଁମାନେ OSSSCର ଫରେଷ୍ଟ ଗାର୍ଡ଼ ଆସ୍ପିରାଣ୍ଟ ଅଛନ୍ତି ଆଣ୍ଡ ଭଲ ମାର୍କ ସେମାନେ ଅଛି କିମ୍ବା 70 ଏଭଭ୍, 80, 70ରୁ 90 ଭିତରେ ଯେଉଁମାନଙ୍କର ରହୁଛି, ମୁଁ ସମସ୍ତଙ୍କ ପାଇଁ କହୁଛି, ଜେନେରାଲ, SC, ST ସବୁ ପିଲାଙ୍କ ପାଇଁ କହୁଛି, ଯେଉଁମାନଙ୍କର 70ରୁ 90 ଭିତରେ, ଇୟା ଭିତରେ ମାର୍କ ଯେଉଁମାନଙ୍କ ଅଧିକ ରହୁଛି, ମତଲବ 90 ଠାରୁ ଅଧିକ ରହୁଛି, ସେଟା ତ ବହୁତ ବଢ଼ିଆ କଥା, କିମ୍ବା ଆଭରେଜ୍ 70ରୁ 90 ଭିତରେ ରହୁଛି, ଡେଫିନେଟଲି ଫିଜିକାଲ୍ ପାଇଁ ପ୍ରିପାରେସନ୍ କର ୟାର। ଓକେ, ଯେଉଁଟାକି ଅଳ୍ପ ଟାଇମ୍ ସାୟଦ ତୁମକୁ ମିଳିପାରେ ପ୍ରିପାରେସନ୍ ପାଇଁ, ଫିଜିକାଲ୍ ପାଇଁ। ଓକେ, ତ ତାଙ୍କ ପାଇଁ ମୁଁ କ'ଣ କରିଛି, ଗୋଟେ ଫିଜିକାଲ୍ ରିଲେଟେଡ଼୍ ଭିଡ଼ିଓ ବନେଇ ଦେଇଛି। ଓକେ, ବୁଝିପାରିଲେ ତ? ପୂର୍ବ ବର୍ଷ ଫିଜିକାଲ୍ ଫରେଷ୍ଟ ଗାର୍ଡ଼ରେ କେମିତି ହେଇଥିଲା, କେମିତି ସବୁ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଇଭେନ୍ ପ୍ୟାରେଣ୍ଟସ୍ ମାନେ କେମିତି କୋଅପରେଟ୍ କରୁଛନ୍ତି ଗୋଟେ ମାନେ ଆସ୍ପିରାଣ୍ଟକୁ, ଗୋଟେ କ୍ୟାଣ୍ଡିଡେଟ୍କୁ, ମୁଁ ଡିଟେଲ୍ସରେ ପୂର୍ବ ବର୍ଷର ଫିଜିକାଲ୍ ଭିଡ଼ିଓ ବନେଇ ସାରିଛି। ଫରେଷ୍ଟ ଗାର୍ଡ଼ର ପୂର୍ବ ବର୍ଷ କେମିତି ଫିଜିକାଲ୍ ହେଇଥିଲା, ତ ଆପଣ ଦେଖିନାହାନ୍ତି, ସେ ଭିଡ଼ିଓଟାରେ ଭଲ ରେସ୍ପନ୍ସ ଥିଲା। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ଆଉ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍, ଫରେଷ୍ଟ ଗାର୍ଡ଼ରେ କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାନେ ଯାଇପାରିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, live stock inspector ପାଇଁ, ସେଟା ବି ବନେଇଛି। ତାର ଗୋଟେ ପ୍ଲେଲିଷ୍ଟ କରାହେଇଛି। ଆପଣ ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓ ନିହାତି ଦେଖନ୍ତୁ। ସେଇ ଭିଡ଼ିଓ କ'ଣ କରିଛି ନା, ଆମ ତାର ଗୋଟେ ପ୍ଲେଲିଷ୍ଟର ଲିଙ୍କଟା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ନିହାତି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ତା ସହିତ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟେଲିଗ୍ରାମ ଗ୍ରୁପ୍ରେ 3800 ପ୍ଲସ୍ ମେମ୍ବର୍ସ ଜଏନ୍ ଅଛନ୍ତି। କେତେ କହିଲି? 3800 ପ୍ଲସ୍ ମେମ୍ବର ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଅଛନ୍ତି। ଆପଣ ଯଦି ଜଏନ୍ ହେଇନାହାନ୍ତି ଆମ ଟେଲିଗ୍ରାମ ଗ୍ରୁପ୍ରେ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହେଇଯାଏ। ଯେହେତୁ 3000 ପ୍ଲସ୍ ମେମ୍ବର୍ସ ଅଛନ୍ତି ନା, ମୁଁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ଦେଉଛି। ସବୁ ଏକ୍ଜାମ୍ର PYQ 7-8 ବର୍ଷର ସବୁ ଡିପାର୍ଟମେଣ୍ଟ ହେଲା, ସବୁ ମାନେ ଭ୍ୟାକାନ୍ସି ହେଲା, ଏଭ୍ରିଥିଙ୍ଗ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେଉଛି। ମନେ ରଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ପୁଷ୍ପା ସର୍ଚ୍ଚ କରିବେ, ସେଠି ଫାଷ୍ଟରେ ଆପଣଙ୍କୁ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବେ। ଟେଲିଗ୍ରାମରେ ଜଏନ୍ ହେବାକୁ କେବେ ବି ଭୁଲନ୍ତୁନି, ଯେଉଁଟା ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ା ଅଛି ନା, ସବୁ PYQ ମାନେ ପୂର୍ବ ବର୍ଷର ପ୍ରଶ୍ନ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କେବଳ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଡ଼େଟ୍ କରିଦେଉଛି। କେବେ ବି ଭୁଲନ୍ତୁନି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ। ଓକେ, ଏଠି ଯାହା ବି ଡିସ୍କସନ୍ କରିବା, ଟେଲିଗ୍ରାମରେ ବି ଆପଣ ବହୁତ କିଛି ପାଇଯିବେ। ଓକେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ OSSSCର ଅଫିସିଆଲ୍ ସାଇଟ୍ରେ ଅଛି। ଏ ନ୍ୟୁଜ୍ଟା ବି ରିସେଣ୍ଟ ଆସିଛି। ଗୋଟେ ସାଇଡ଼୍ରୁ ଆପଣ କହିପାରିବେ ଏଇଟା ସ୍ୟାଡ଼୍ ନ୍ୟୁଜ୍। ଯାହା ବି ଏଠିକି ଆସିଛି ନା, ମୋତେ ଲାଗୁଛି ଫରେଷ୍ଟ ଗାର୍ଡ଼ର ମାନେ ରିଜନ୍ ପାଇଁ ସେଟା ଆସିଛି। ଓକେ, ଦେଖିପାରୁଥିବେ, ମୁଁ ଏବେ OSSSCର ଅଫିସିଆଲ୍ ସାଇଟ୍ରେ ଅଛି। ଆପଣ ଜଷ୍ଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆଜିର ଡେଟ୍ ଏଠି ମେନସନ୍ ଅଛି। କେତେ ଅଛି ନା 11 ଜୁନ୍, ବୁଝିଲା? 11 ଜୁନ୍ ଏଠି ମେନସନ୍ ଅଛି। ତ ଯେଉଁ ନୋଟିଫିକେସନ୍ ନମ୍ବର ଲେଖା ହେଇଛି, ଆପଣ କ'ଣ କରିବେ ନା ୟା ଉପରେ କ୍ଲିକ୍ କରିବେ। ଓକେ, ଆପଣଙ୍କର ଯେଉଁ SC ST ଯେଉଁ ଥିଲା ନା, ମୋର SC ST department development, SC ST development department ଯେଉଁ ଭ୍ୟାକାନ୍ସି 2600 ପ୍ଲସ୍ ଆସିବାର ଥିଲା, ସେଟା ଏଗେନ୍ ସେମାନେ କ'ଣ କରିଛନ୍ତି ନା ଡିଲେ କରିଦେଇଛନ୍ତି। ଓକେ, ଦେଖିପାରୁଥିବେ, ଏଠି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଏଇଟା ଆକ୍ଚୁଆଲି 12 ତାରିଖ, ଜୁନ୍ 12ରୁ ଷ୍ଟାର୍ଟ ହେବାର ଥିଲା, ବଟ୍ ପୁଣି ଏଇଟା କ'ଣ ହେଇଛି ନା ଡିଲେ ହେଇଯାଇଛି। ଏଗେନ୍ ସେଟା ଟ୍ରାନ୍ସଫର୍ ହେଇଯାଇଛି, ଏଗେନ୍ ସେଟା ଏକ୍ସଟେଣ୍ଡ ହେଇଯାଇଛି। ଓକେ, ଦେଖିପାରୁଥିବେ, ଏଠି ଆଜିର ଡେଟା ମେନସନ୍ ଅଛି। ଆମର କ'ଣ ନା ଜୁନ୍ 12ରୁ SC ST development ଯେଉଁ ଟିଚର୍ ପାଇଁ ଯେଉଁ ଭ୍ୟାକେନ୍ସି, ଏଇଟା କାଲିଠାରୁ ଆପ୍ଲାଏ ହେବାର ଥିଲା। କାଲି ମାନେ ଜୁନ୍ 12ରୁ ଷ୍ଟାର୍ଟ ହେବାର ଥିଲା। ଏଇଟା ଏଗେନ୍ ଡିଲେ ହେଇକି କେତେ ହେଇଯାଇଛି ଦେଖନ୍ତୁ। ଆପଣଙ୍କର ଷ୍ଟାର୍ଟ କେତେ ହେଉଛି ନା ଜୁଲାଇ, ଆପଣଙ୍କର ଜୁଲାଇ କେତେ କହିଲି ଆପଣଙ୍କର ଷ୍ଟାର୍ଟ ହେଉଛି, ଲାଇକ୍ ଜୁଲାଇ 1ରୁ ଷ୍ଟାର୍ଟ ହେଉଛି। ଏଠି ଦେଖିପାରୁଥିବେ, ଜୁଲାଇ 1ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ଡେଟ୍ ହେଉଛି 25/7/2024। ଓକେ, ତ ଆପଣଙ୍କର ଜୁନ୍ ମାନେ କାଲିଠାରୁ ହେବାର ଥିଲା, ଏଗେନ୍ ସେଟା ଡିଲେ ହେଇଗଲା। ୟାର ରିଜନ୍ କେବଳ ମୁଁ କହିପାରିବି, ଯେହେତୁ ଗୋଟେ ଫରେଷ୍ଟ ଗାର୍ଡ଼ ଆଗକୁ ମାନେ ଆପଣଙ୍କର ଫିଜିକାଲ୍ ଅଛି, ସେଟା ସରିବ, ତାର ରେଜଲ୍ଟ ବି ବାହାରିବ, ରେଜଲ୍ଟ ବାହାରି ସାରିଲା ପରେ ଫିଜିକାଲ୍ ଅଛି, ତ ବହୁତ ସାରା କାମ ଅଛି। କେବଳ ଏତିକି ନୁହେଁ, ଆପଣଙ୍କର ଆଗକୁ ବି RI area ଅମିନ ତାର ବି ଏକ୍ଜାମ୍ସ ଅଛି। ଓକେ, ତ ଦୁଇଟାକୁ ବାଲାନ୍ସ କଲାବେଳକୁ ଡେଫିନେଟଲି OSSSC ବାଲାଙ୍କୁ ଟିକେ ତ ପ୍ରୋବ୍ଲେମ୍ ହେବ ନା। ଓକେ, ତ ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ତ ମୋତେ ଲାଗୁଛି ସେଇଟା ଗୋଟେ ମେନ୍ ରିଜନ୍, ଯେହେତୁ ତାଙ୍କ ପାଖରେ ବହୁତ ସାରା ଏବେ କାମ ଅଛି, ତ ସେଇଟାକୁ ସେ ଡିଲେ କରିଛନ୍ତି। ଆଉ ଗୋଟେ ରିଜନ୍, OTETଙ୍କର ରେଜଲ୍ଟ ବାହାରିନି। ଆପଣ ଜାଣିଥିବେ କି ଯେଉଁ ପିଲା ଏକ୍ଜାମ୍ ଦେଇଥିଲେ, ଜେଟି ପିଲା, ତାଙ୍କର ବି ରେଜଲ୍ଟ ବାହାରିନି। ମେ ବି ଏଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଲା, ତ କିଛି ମେ ବି ଏଇଟା ଆଡ଼୍ ହେଇପାରେ ଭ୍ୟାକେନ୍ସି। ଓକେ, ତ ଦେଖିପାରୁଥିବେ, ସିମ୍ପଲ୍ ଜିନିଷ ଆପଣ, ଏଇଟା ଗୋଟେ ସିମ୍ପଲ୍ ଜିନିଷ କି ଯେଉଁ SC ST development ଦେଖିପାରୁଥିବେ, invitation of online application for the post of teacher government। ଏଇଟା ଯେଉଁ ସ୍କୁଲ କାହା ଅଣ୍ଡରରେ ନା SC ST development ଅଣ୍ଡରରେ ଯେଉଁ ଭ୍ୟାକେନ୍ସି ଥିଲା, ତ ସେଟା ଆପଣ ଜାଣିପାରିଲେ କି ସେଟା ଡିଲେ ହେଇଯାଇଛି। କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍? କେବେଠାରୁ ନା 1/7/2024 ଷ୍ଟାର୍ଟ ହେଉଛି, ତ 25/7/2024 ଇୟର ଏଣ୍ଡ ଡେଟ୍। ପାଖାପାଖି ଆପଣଙ୍କୁ 25 ଦିନ, 30 ଦିନ ପାଖାପାଖି ଟାଇମ୍ ମିଳିବ। ସିମ୍ପଲ୍ ଜିନିଷ ଜାଣିପାରିଲେ। ଏବେ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector, ବହୁତ ପିଲାଙ୍କର ମେସେଜ୍ ରହୁଛି କି ରେଜଲ୍ଟ କେବେ ଆସିବ। ମୁଁ କହିଥିଲି ନା ଜୁନ୍ ମିଡ଼୍ ସୁଦ୍ଧା ରେଜଲ୍ଟ। ଆଜି ଜୁନ୍ 12 ହେଲା, ତ ପାଖାପାଖି ଆଉ 7-8 ଦିନ ୱେଟ୍ କରନ୍ତୁ, ଓକେ, କି ମ୍ୟାକ୍ସିମମ୍ 10 ଦିନ ପାଖାପାଖି ୱେଟ୍ କରନ୍ତୁ। ୟାରି ଭିତରେ ବହୁତ ଜଲ୍ଦି, ମାନେ ମୋ ପାଖରେ ଯେତିକି ବି ଡାଟା ରହୁଛି ଫରେଷ୍ଟ ଗାର୍ଡ଼କୁ ନେଇକି, ବହୁତ ଜଲ୍ଦି ଆପଣଙ୍କର ରେଜଲ୍ଟ ବାହାରିଯିବ ଫରେଷ୍ଟ ଗାର୍ଡ଼। ଓକେ, ତାପରେ ପୁଣି ନର୍ମାଲାଇଜେସନ୍ ଅଛି ନା, ତ ଏତେ ସେ ଡିଲେ କରିବେନି। ନର୍ମାଲାଇଜେସନ୍ ପରେ ପୁଣି ଗୋଟେ କ'ଣ ଫିଜିକାଲ୍ ହେବ, ତାପରେ ପୁଣି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରେ, ବହୁତ ସାରା ଏଥିରେ ମାନେ କାମ ଅଛି କହିବାକୁ ଗଲେ। ଓକେ, ତ ଆପଣ ପେସେନ୍ସ ରଖନ୍ତୁ, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ, ଏଇ ଯେଉଁ ମାନେ ରହିଲା ଯେଉଁ ଟିଚର୍ସ ପାଇଁ, ସବୁଠାରୁ ବେଷ୍ଟ ଆପଣଙ୍କ ପାଇଁ ପୂର୍ବ ବର୍ଷର OTET question ଗୁରା, କ୍ୱେଶ୍ଚିନ୍ ମାନେ PYQ ଗୁରା ଦେଖନ୍ତୁ। ତା ସହିତ ବିଏଡ଼୍ର ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ CST exam ହେଇଥିଲା, ଇନିସିଆଲ୍ ଆପଏଣ୍ଟେଡ଼ ଟିଚର୍ ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ କେବଳ ମୁଁ ଆମ ଟେଲିଗ୍ରାମରେ, ମନେ ରଖ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଡ଼େଟ୍ କରିଦେଇଛି। ଆମ ଟେଲିଗ୍ରାମକୁ ଯିବେ, ଫାଇଲ୍ ସେକ୍ସନରେ ସର୍ଚ୍ଚ କରିବେ ସବୁ PYQ, specially ଯେହେତୁ ଏଇଟା ଟିଚର୍ ପାଇଁ, ତ ଟିଚର୍ର ସବୁ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୁରା ଦେଖ, ଯେଉଁଟାକି ଡେଫିନେଟଲି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ନିହାତି ସେଟା ହେଲ୍ପଫୁଲ୍ ହେବ। ଭିଡ଼ିଓଟା କାଇଣ୍ଡଲି ଟିକେ ସେୟାର କର। ଯେହେତୁ ଡିଲେ ହେଇଛି, ଗୋଟେ ସାଇଡ଼ରୁ ବ୍ୟାଡ଼ ମାନେ ସ୍ୟାଡ଼ ନ୍ୟୁଜ୍ କହିବାକୁ ଗଲେ, କ'ଣ କରିବେ, ନ୍ୟୁ ଗଭର୍ଣ୍ଣମେଣ୍ଟ ଯେହେତୁ ଆସିଛି, କିଛିଟା ସାୟଦ ଆପଣଙ୍କର ନ୍ୟୁ କିଛି ଭ୍ୟାକେନ୍ସି ଏଥିରେ ଆଡ଼୍ ହେଇପାରେ। ଓକେ, ତ ପିଲାଙ୍କୁ ଟିକେ ସେୟାର କରିଦିଅ ଭିଡ଼ିଓ ଥ୍ରୋରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ପିଲା ୱରିଡ୍ ବି ହେଉଛନ୍ତି ଫରେଷ୍ଟ ଗାର୍ଡ଼କୁ ନେଇକି। ଟୋଟାଲି ୱରିଡ୍ ହେବାର ନାହିଁ, ସଫିସିଏଣ୍ଟ ଆପଣଙ୍କ ହାତରେ ଟାଇମ୍ ଅଛି। ଏବେ ଯେତିକି ଟାଇମ୍ ଅଛି, ମୁଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହୁଛି, ଫିଜିକାଲ୍ ସହିତ ଅପକମିଂର ଯେଉଁ Revenue Inspector, ICDS supervisor exam ଅଛି, ତା ପାଇଁ ବି ପ୍ରିପାରେସନ୍ କର। ସ୍ପେଶାଲି ଗାର୍ଲସମାନଙ୍କୁ ମୁଁ କହି ରଖୁଛି, ICDS ଗୋଟେ ୱାଣ୍ଡରଫୁଲ୍ ପୋଷ୍ଟ ଆଣ୍ଡ ଆପଣଙ୍କର ICDSରେ ଟିକିଏ କମ୍ପିଟିସନ୍ କମ୍ ରହିବ, because ସେଠି କେବଳ ଗାର୍ଲସ ମାନେ ହିଁ ପାର୍ଟିସିପେଟ୍ କରିବେ। ବଏଜ୍ମାନଙ୍କୁ ICDS supervisor allow ନାହିଁ, ତୁମେ ଜାଣିଛ। ତ ଡେଫିନେଟଲି ICDS ଗୋଟେ ଗ୍ରୁପ୍ ବି ବହୁତ ବଢ଼ିଆ ପୋଷ୍ଟ। ICDSରେ ଜଏନ୍ ହେଇକି ବି ତୁମେମାନେ କ'ଣ କରିପାରିବ? ସିଭିଲ୍ ସର୍ଭିସ୍ ପାଇଁ ବି ପ୍ରିପାରେସନ୍ କରିପାରିବ। ଓକେ, ତ ମୋଷ୍ଟ ଟାଇମ୍ର ପ୍ରପର୍ ୟୁଟିଲାଇଜ୍ କର। ଯେତିକି ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ଯଦି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏବେ ମାନେ ଟୋଟାଲି ପାଠପଢ଼ା କରୁନ, ଏବେ ବି ଷ୍ଟାର୍ଟ କରିପାରିବ ଗୋଟେ ନ୍ୟୁ ଜର୍ଣ୍ଣି, because exam ହେଲା ବେଳକୁ ସାୟଦ 2 ମାସ ପାଖାପାଖି ଆପଣଙ୍କ ହାତରେ ଟାଇମ୍ ଅଛି। ଓକେ, ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ କେବେ ବି ଭୁଲିବନି। ଯେତିକି ବି ଇନଫର୍ମେସନ୍ ପାଇବ, ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବ। ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.